ମୋ ନାଁ ବିଦ୍ୟାଧର ମହାରଣା। ମୁଁ ଏଠି 40 ବର୍ଷ ରହିଲିଣି ମାଧିପୁର ମୌଜାରେ। ଆଉ ମୁଁ ଏଠି କିଛି ନାହିଁ, ଠାକୁର ପୂଜା କରେ, ଭିକ୍ଷା ଭିକି ବା ମଗା ଚାକିରି ମୁଁ ଚଳୁଥିଲି। ଆଜି ଆସିକି ସେ ଗୋଟେ ଲୋକ ପୁରୀର, ସେ ଜବରଦସ୍ତି ତା ଜାଗା ବୋଲି କହିକି ଭାଙ୍ଗି, ମୁଁ ନାହିଁ ଘରେ, ଭାଙ୍ଗି ଦେଇକି ସବୁ ଏଇଠି ଫୋପାଡ଼ି ଦେଇକି ଯେଉଁ ଭଳିଆ ଅବସ୍ଥା। ଏଇନେ ବର୍ତ୍ତମାନ ମୁଁ ଜାଡ଼ରେ ପଡ଼ିଛି। ଏଠି କହିଲେ ଘର କରିଦେବି ଅମୁକ କରିବି, ଦେଖିଲା ବେଳକୁ କିଛି ନାହିଁ। ଥାନା ଜବରଦସ୍ତି ଥାନାରେ ମଧ୍ୟ କେସ୍ ଉଠେଇବାକୁ କହିଲେ, ଉଠେଇ ଦେବା ପରେ ବି ମଧ୍ୟ କିଛି ଆଉ କରିବାର ନାହିଁ। 3-4 ଦିନ ହେଲାଣି କି ଅବସ୍ଥାରେ ମୁଁ ଅଛି।
4 ଦିନ ହେଲା ଘର ଭାଙ୍ଗିଛନ୍ତି, କେମିତି ଚଳୁଛ?
କ'ଣ କରିବି ଆଉ, ସେଇ ଜାଡ଼ରେ ପଡ଼ିଛି ଆଉ।
କେତେ ବର୍ଷ ହେଲା ରହୁଥିଲ? କେତେ ବଖରା ଘର ଥିଲା?
ଏଇଠି 2 ବଖରା ଘର ତ ଥିଲା, ଆଉ କରିଥିଲି ଯାଇ ଯାଇକିରି ଆଉ।
କ'ଣ ପାଇଁକି ଆପଣଙ୍କୁ ତଡ଼େଇଲେ?
ସେ ଜାଗାଟା ପୁରା ସେ କହୁଛି ମୁଁ ବିକିଦେବି, ମାନେ ଲକ୍ଷେ 2 ଟଙ୍କାର ସମ୍ପତ୍ତି, ସରକାରୀ ଜାଗା ଇଏ। କିନ୍ତୁ ସେ ଯାହା କହୁନ୍ତି, ସେ ତାଙ୍କର ବଳ ତାର, ରାଜ୍ୟ ତାର, ଆଉ କ'ଣ ଅଛି?
କ'ଣ ତାହେଲେ କହିବେ ରାଜ୍ୟ ସରକାର?
କ'ଣ କହିବି?
ସରକାରଙ୍କୁ କ'ଣ ଅନୁରୋଧ କରିବେ?
କ'ଣ ମୋର କେମିତି ମୁଁ ଏଠି ରହିବି? ଆଉ ଯେତିକି ହେଲା କଥା, ମୁଁ ତ ପଇସା ନେଇଯାଇ ଆଉ ଗୋଟେ କିଣିଦେବି, ତେଣୁ କେମିତି ରହିବି ମୁଁ ଏ ସୁବିଧାରେ? ଆଉ କ'ଣ କହିବି ମୁଁ?
ପୋଲିସ ଅଭିଯୋଗ କରିଥିଲ?
ହଁ, କରିଥିଲି। ହଁ, ସେ ବି କହିଲେ ସେଇଆ, କହିଲେ ତା ଜାଗା, ସେ ଯଦି ରଖିବ ରଖିବ, ନହେଲେ ନାହିଁ ଆଉ।
ମୁଁ ପ୍ରଦୀପ୍ତ ଚାନ୍ଦ, ବିଧାୟକ ପ୍ରାର୍ଥୀ। ଏଇଠି ସରକାର ଜାଗାକୁ କିଛି ଦଲାଲ କବ୍ଜା କରି ରାତି ଅଧିଆ କବ୍ଜା କରୁଛନ୍ତି ଆଉ ଲକ୍ଷାଧିକ ଟଙ୍କାରେ ବିକୁଛନ୍ତି। ଏଇଠି ଆମେ ଦେଖିବାକୁ ମିଳିଲା, ଜଣେ ସାଧୁ ବାବା ଥିଲେ, ଯିଏକି ତାଙ୍କର କେହି ନାହାନ୍ତି, ଭିକ୍ଷାବୃତ୍ତି କରି ଚଳୁଥିଲେ। ଆଜିକି 40 ବର୍ଷ ହେଲାଣି ଖାଲ ଖମା ପୋତିକି ସେ ରହିଥିଲେ, ଯେ କାଲି ରାତିରେ ତାଙ୍କ ଘରଟାକୁ ବି ଭାଙ୍ଗି ଦିଆଯାଇଛି। ଆଉ ଲକ୍ଷାଧିକ ଟଙ୍କାରେ ଦଲାଲମାନେ ଏଠି ଜାଗା ବିକୁଛନ୍ତି। ସ୍ଥାନୀୟ ପ୍ରଶାସନରେ ଏଥିପାଇଁ କୌଣସି ଦାୟିତ୍ୱ ନାହିଁ କି ତତ୍ପର ନାହିଁ ଦଲାଲମାନଙ୍କୁ ଧରିବା କି ଜାଗା ମୁକାଳିବା।
କ'ଣ କହିବେ? ଏଠି ଲକ୍ଷାଧିକ ଟଙ୍କା ପ୍ଲଟିଂ କରି ବିକୁଛନ୍ତି, ଗୋଟେ ନିରୀହଟାକୁ ଭାଙ୍ଗି ଦେଇଛି, ଶୀତ କାକରେ ପଡ଼ିକି ରହିଛି ଗୋଟେ ଆଜି।
ତେଣୁ ମୁଁ ବିଧାୟକ ପ୍ରାର୍ଥୀ ହିସାବରେ ସ୍ଥାନୀୟ ପ୍ରଶାସନକୁ ଜଣାଉଛି, ଯଥାଶୀଘ୍ର ଏଠି ଘର କରାଯାଉ ସେ ସାଧୁ ବାବାଙ୍କ ପାଇଁ ତଥା ତାଙ୍କ ପାଇଁ କୌଣସି ସୁରକ୍ଷା କରାଯାଉ। ଏ ଶୀତରେ ସେମାନେ କେମିତି ଚଳିବେ? ବହୁତ ଶୀତ ହେଉଛି, ତେଣୁ ବୃଦ୍ଧ ଲୋକ, ତାଙ୍କୁ ଶୀତ ବସ୍ତ୍ର ଦିଆଯାଉ ଆଉ ଚଳିବା ପାଇଁ ତାଙ୍କୁ ଠିକ୍ସେ ସ୍ଥାନୀୟ ପ୍ରଶାସନ ଦାୟିତ୍ୱ ନେଉ। ଆଉ ଯେଉଁ ଦଲାଲମାନେ ଜାଗା ବିକୁଛନ୍ତି, ସେମାନଙ୍କୁ ଯେତେ ଶୀଘ୍ର ପାରିବେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ ଆଉ ଆରେଷ୍ଟ ବି କରାଯାଉ।